ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 17 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ 913ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିମଧ୍ୟରେ ରହିଛି ଅନୁଗୁଳର 35ଟି, ବାଲେଶ୍ୱରର 77, ବରଗଡ଼ର 44, ଭଦ୍ରକର 34, ବଲାଙ୍ଗୀରର 23, ବୌଦ୍ଧର 11, କଟକର 26, ଦେବଗଡ଼ର 5, ଢେଙ୍କାନାଳର 18, ଗଜପତିର 14, ଗଞ୍ଜାମର 72ଟି, ଜଗତସିଂହପୁରର 37, ଯାଜପୁରର 19, ଝାରସୁଗୁଡ଼ାର 18, କଳାହାଣ୍ଡିର 90, କନ୍ଧମାଳର 22, କେନ୍ଦ୍ରାପଡ଼ାର 22, କେନ୍ଦ୍ରାପଡ଼ାର 17, କେନ୍ଦୁଝରର 18, ଖୋର୍ଦ୍ଧାର 61, କୋରାପୁଟର 34, ମାଲକାନଗିରିର 8 ଏବଂ ମୟୂରଭଞ୍ଜର 7, ନବରଙ୍ଗପୁରର 26ଟି, ନୟାଗଡ଼ର 56, ନୂଆପଡ଼ାର 10, ପୁରୀର 68, ରାୟଗଡ଼ାର 18, ସମ୍ବଲପୁରର 12ଟି, ସୁବର୍ଣ୍ଣପୁରର 16ଟି, ସୁନ୍ଦରଗଡ଼ର 17ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ଭାରତ ଠାରୁ ଡିଜେଲ କିଣିବା ଉପରେ ରୋକ ଲଗାଇବ ୟୁକ୍ରେନ। ଆମେରିକା ସମେତ ନାଟୋ ଦେଶମାନେ ରୁଷୀୟ ତେଲ ବାହାନାରେ ଭାରତ ବିଷୟରେ ଆଲୋଚନା କରୁଛନ୍ତି। ଏହି ସମୟରେ ୟୁକ୍ରେନ ଏବେ ଭାରତରୁ ଆସୁଥିବା ଡିଜେଲକୁ ବନ୍ଦ କରିବାକୁ ଚିନ୍ତା କରିଛି। ୟୁକ୍ରେନ 1 ଅକ୍ଟୋବର 2025ରୁ ଭାରତରୁ ଡିଜେଲ କ୍ରୟ ଉପରେ ରୋକ ଲଗାଇବ। ରିପୋର୍ଟ ଅନୁଯାୟୀ ଭାରତ ରୁଷିଆରୁ ପ୍ରଚୁର ପରିମାଣର ଅଶୋଧିତ ତେଲ କିଣୁଛି। ତେଣୁ ୟୁକ୍ରେନକୁ ଏହି ପଦକ୍ଷେପ ନେବାକୁ ପଡ଼ିଛି। ୟୁକ୍ରେନୀୟ ସୁରକ୍ଷା ଏଜେନ୍ସି ଗୁଡ଼ିକ ଭାରତରୁ ଆସୁଥିବା ସମସ୍ତ ଡିଜେଲ କନସାଇନମେଣ୍ଟ ଗୁଡ଼ିକର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ 3 ଦିନ ମଧ୍ୟରେ ସୁନାର ଦାମ ଧୀରେ ଧୀରେ କମିବା ଆଡ଼କୁ ଗତି କରିଛି। ସେପ୍ଟେମ୍ବର 13, 14 ଏବଂ 15 ତାରିଖରେ ସୁନାର ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ଶୁଦ୍ଧତା ବିଶିଷ୍ଟ 10 ଗ୍ରାମ ସୁନାର ମୂଲ୍ୟ ମୋଟ 220 ଟଙ୍କା ହ୍ରାସ ପାଇଛି ଏବଂ 100 ଗ୍ରାମ ସୁନା 2200 ଟଙ୍କାକୁ ହ୍ରାସ ପାଇଛି। ସେହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 200 ଟଙ୍କା ଏବଂ 100 ଗ୍ରାମ ପାଇଁ 2000 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ବସିବ ଏହି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିବେ ବାଚସ୍ପତି। 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଅଧିବେଶନ ଚାଲିବ। ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିବ। ପରବର୍ତ୍ତୀ ଖବର, ଆରମ୍ଭ ହେବ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ। ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଏନସିଏପି ଭଳି ଓଡ଼ିଶାରେ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଏନସିଏପି ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 12ଟି ସହରକୁ ସାମିଲ କରାଯାଇଛି, ଯେଉଁଥିରେ ଅଧିକାଂଶ ସହର ଶିଳ୍ପାଞ୍ଚଳ ରହିଛି। ଝାରସୁଗୁଡ଼ା ସମେତ ବ୍ରଜରାଜନଗର, ବେଲପାହାଡ଼, ବଣେଇ, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପୁରୀ, ବ୍ରହ୍ମପୁର ସହର ରହିଛି। ପୁରୀ ଓ ବ୍ରହ୍ମପୁର ସହର ଶିଳ୍ପ ହୋଇନଥିଲେ ମଧ୍ୟ ଏହାର ବାୟୁ ଖରାପ ସ୍ତରରେ ରହିଛି। ତେଣୁ ସହରଗୁଡ଼ିକର ବାୟୁ ମାନରେ ଉନ୍ନତି ଆଣିବାକୁ 5 ବର୍ଷିଆ ଯୋଜନା ପ୍ରସ୍ତୁତ ହୋଇଛି। ଏଥିରେ 150 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି କଲେଜରେ ଲାଗିବ ସୁଗର ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ଚିନ୍ତାରେ ୟୁଜିସି। ଜଙ୍କଫୁଡ, ତେଲ ଏବଂ ଚିନିଯୁକ୍ତ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଯୁବବର୍ଗ। ଏଭଳି ଖାଦ୍ୟ ଅଭ୍ୟାସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବାକୁ କ୍ୟାମ୍ପସର ଅଏଲ ଏବଂ ସୁଗର ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଏବଂ କ୍ୟାମ୍ପସରେ ଲାଗିବ ସୁଗର ଏବଂ ଅଏଲ ବୋର୍ଡ। ଶିକ୍ଷାନୁଷ୍ଠାନରେ ତେଲ ଏବଂ ଚିନିଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ ଛାତ୍ରଛାତ୍ରୀ। ବଦଳରେ ପୁଷ୍ଟିଯୁକ୍ତ ଖାଦ୍ୟ ଏବଂ ଫଳ ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବାକୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ପରବର୍ତ୍ତୀ ଖବର, ଏଣିକି ପଇସା ଉଠାଇବା ପାଇଁ ଏଟିଏମ୍ର ଆବଶ୍ୟକ ନାହିଁ। ଭାରତରେ ଟଙ୍କା ଉଠାଇବା ଆହୁରି ସହଜ ହେବାକୁ ଯାଉଛି। ଏବେ ଆପଣଙ୍କୁ ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ୟୁପିଆଇ ଆପ୍ ସାହାଯ୍ୟରେ ଆପଣଙ୍କ ସ୍ମାର୍ଟଫୋନ୍ରୁ ହିଁ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇବା ସୁବିଧା ପାଇବେ। ନୂତନ ସୁବିଧା ବିଶେଷ ଭାବରେ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଲୋକମାନଙ୍କୁ ଲାଭଦାୟକ ହେବ, ଯେଉଁଠାରେ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା କମ୍ ଅଛି। ଇକୋନୋମିକ୍ସ ଟାଇମ୍ର ଏକ ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଭାରତରେ ଲୋକମାନେ 20 ଲକ୍ଷରୁ ଅଧିକ ବ୍ୟବସାୟ ପ୍ରତିନିଧି ଆଉଟଲେଟ୍ରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ନଗଦ ଉଠାଣ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ତମାସା ନଦୀରେ ପାଣି ପଶିଛି। ଏହି କାରଣରୁ ପ୍ରସିଦ୍ଧ ତପକେଶ୍ୱର ମହାଦେବ ମନ୍ଦିର ବୁଡ଼ି ଯାଇଛି। ନିରନ୍ତର ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଡେରାଡୁନର ସମସ୍ତ ସ୍କୁଲରେ ଛୁଟି ଘୋଷଣା କରିଛି। ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ହେତୁ ଅଧିକାରୀମାନେ ବାସିନ୍ଦାକୁ ସତର୍କ ରହିବା ଏବଂ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ।
ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସେପ୍ଟେମ୍ବର 15 ତାରିଖରେ ବିହାରରେ 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି। ତେଣୁ ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ଗାଡ଼ି ଚଳାଇ ଭିଡ଼ିଓ କରୁଥିଲେ କି ରିଲ୍ସ କରୁଥିଲେ, ହୋଇଯାଆନ୍ତୁ ସାବଧାନ। ଏହା ଉପରେ ଏଣିକି କଡ଼ା ନଜର ରଖିବ ପରିବହନ ବିଭାଗ। ରିଲ୍ସ ବା ଭିଡ଼ିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଉପରେ ରଖାଯିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଆରଟିଓକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଅନଲାଇନ ଟିକେଟ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ରେଳବାଇ ବୋର୍ଡ ଯାତ୍ରୀମାନଙ୍କ ପାଇଁ ନୂତନ ଟିକେଟ ବୁକିଂ ନିୟମ ଘୋଷଣା କରିଛି। ଏହି ନିୟମ 1 ଅକ୍ଟୋବର 2025ରୁ ଲାଗୁ ହେବ। ଏହି ନିୟମ କେବଳ ସେହି ଲୋକମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ଆଉ ହେବନି ବିମାନ ଦୁର୍ଘଟଣା, ବିମାନ ଦୁର୍ଘଟଣା ରୋକିବ ଏଆଇ। 2025 ମସିହା ଜୁନ 12 ତାରିଖରେ ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରାୟ 260 ଜଣ ଲୋକ ପ୍ରାଣ ହରାଇଥିଲେ। ଦୁର୍ଘଟଣାଗ୍ରସ୍ତ ହେବା ପରେ ଏବେ ଇଞ୍ଜିନିୟରମାନେ ଏକ ନୂତନ ଏଆଇ ଚାଳିତ ସୁରକ୍ଷା ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯାହା ବିମାନକୁ ସବୁବେଳେ କ୍ରାଶ ପ୍ରୁଫ୍ ରଖିପାରିବ ବୋଲି ଦାବି କରାଯାଇଛି। ଦୁବାଇ କ୍ୟାମ୍ପସର ଦୁଇ ଜଣ ଇଞ୍ଜିନିୟର ଏସ୍ଏଲ୍ ୱାସିମ ଓ ଦର୍ଶନ ଶ୍ରୀନିବାସମ ଏହାକୁ ପ୍ରସ୍ତୁତ କରିଛନ୍ତି। ଏଭଳି ଦୁର୍ଘଟଣା ସ୍ଥିତିରେ ଯାତ୍ରୀମାନଙ୍କ ଜୀବନ ବଞ୍ଚାଇବା ଲାଗି ଏହି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଧୋକା ଦେଇ ପାକିସ୍ତାନ ନିକଟତର ହେଉଛନ୍ତି ଟ୍ରମ୍ପ। ପୁଣି ଶେହବାଜ ସରିଫ ଓ ଆସିମ ମୁନିରଙ୍କୁ ଭେଟିବେ ଟ୍ରମ୍ପ। 25 ସେପ୍ଟେମ୍ବର ଜଏଣ୍ଟ ଜେନେରାଲ ଆସେମ୍ବଲି ପାର୍ଶ୍ୱରେ ଏହି ଆଲୋଚନା ହେବ। ଆଲୋଚନାରେ ପାକିସ୍ତାନର ବିନାଶକାରୀ ବନ୍ୟା, ଇସ୍ରାଏଲର କାତାର ଆକ୍ରମଣର ପରିଣାମ ଓ ନୂଆଦିଲ୍ଲୀ ଇସଲାମାବାଦ ସମ୍ପର୍କ ସମେତ ବିଷୟ ସମାଲୋଚନା ହେବ।